ନମସ୍କାର, ମୁଁ ଡକ୍ଟର ବିଘ୍ନରାଜ ପାଲ, ମେଡ଼ିକାଲ ଡାଇରେକ୍ଟର, ASG I hospital, Bhubaneswar. ଆମେ ASG I hospital Bhubaneswar successfully ଏବେ 6 ବର୍ଷ ଚଲେଇଲା ପରେ ଡିସାଇଡ଼୍ କଲୁ ଯେ କଟକରେ ବି ଗୋଟେ ତା'ର ବ୍ରାଞ୍ଚ ଖୋଲିବା ଦରକାର, କାରଣ ଯେଉଁ ସୁବିଧା ଭୁବନେଶ୍ୱରବାସୀ ପାଉଛନ୍ତି, ଏଠି କଟକବାସୀ ପାଇବା ଉଚିତ। ଏଇଥିପାଇଁ ମୁଁ ପ୍ରଭୁ ଜଗନ୍ନାଥଙ୍କ ପାଖରେ କୃତଜ୍ଞ ଯେ ସେ ଆମକୁ ବହୁତ ସାହାଯ୍ୟ କରିଛନ୍ତି ASG hospital ଭୁବନେଶ୍ୱରକୁ ରନ୍ କରିବାରେ। ଆଉ ସିଏ ତାଙ୍କ ଆଶୀର୍ବାଦରେ ଆମେ କଟକ ହସ୍ପିଟାଲ ବି ସେଇଭଳିଆ ସଫଳତା ସହିତ ରନ୍ କରିବୁ ବୋଲି ଭାବୁଛୁ। ଏହା ଆସନ୍ତାକାଲି 16 ତାରିଖ ସନ୍ଧ୍ୟା 5ଟା ବେଳେ ଆମର ଗ୍ରାଣ୍ଡ ଓପନିଂ ଅଛି। ଆପଣମାନଙ୍କୁ ସମସ୍ତଙ୍କୁ ଅନୁରୋଧ ଯେ ଆସି ଏଥିରେ ଯୋଗଦାନ କରି ଆମକୁ ଆଶୀର୍ବାଦ କରନ୍ତୁ ଏବଂ ଆମେ ଯେମିତି ଏଥିରେ ସଫଳ ହେଇ ପୁଣି କଟକବାସୀଙ୍କୁ ସେଇ ସୁଯୋଗ ଦେଇପାରିବୁ, ସେଇ ସର୍ଭିସ୍ ଦେଇପାରିବୁ, ସେଥିପାଇଁ ଆମକୁ ସାହାଯ୍ୟ କରିବେ ବୋଲି ଆମର ଆଶା। ASG I ହସ୍ପିଟାଲର ଏଇ ଯେଉଁ ବ୍ରାଞ୍ଚଟି ଓଡ଼ିଶାରେ ଆମର ସେକେଣ୍ଡ ବ୍ରାଞ୍ଚ। ଏହା ପୂର୍ବରୁ ଆମର ଭାରତରେ ଆଉ ଭାରତ ବାହାରେ ଟୋଟାଲ 170+ ବ୍ରାଞ୍ଚ ଅଛି, ଯେଉଁ ବ୍ରାଞ୍ଚ ଗୁଡ଼ିକ କି 85ରୁ ଅଧିକା ସିଟିରେ ସ୍ପ୍ରେଡ୍ କରିଛି। ତେଣୁ ପାଇଁ ଏଇସବୁ ସକ୍ସେସଫୁଲ୍ ରନ୍ ପରେ ଆମେ ଭାବୁଛୁ ଯେ ଏଥିରେ ବି ଆମକୁ ସଫଳତା ମିଳିବ ଏବଂ ଓଡ଼ିଶାବାସୀ ଯେଉଁମାନେ ବାହାରକୁ ଯାଇ ଟର୍ସିଆରୀ କେୟାର ପାଇଁ ବାହାରକୁ ଯିବାକୁ ପଡ଼ୁଥିଲା, ସେମାନେ ଆଉ ନ ଯାଇ ଏଇ କଟକରେ ମଧ୍ୟ ସେଇ ସର୍ଭିସ୍ ପାଇପାରିବେ। ମେନଲି ଏହା ଆମର ଖୋଲିବାର ଉଦ୍ଦେଶ୍ୟ ହେଉଛି ଯେ ସମାଜର ଯେଉଁ ବର୍ଗ ବାହାରକୁ ଯାଇପାରୁନାହାନ୍ତି, ତାଙ୍କର ଜ୍ଞାନ ହେଉ କିମ୍ବା ଫାଇନାନ୍ସିଆଲ ଷ୍ଟେଟସ୍ ହେଉ, ସେ ସର୍ଭିସ୍ ଏଇଥିରେ ଅଳ୍ପ ଶୁଳ୍କରେ ପାଇପାରିବେ। ସେଥିପାଇଁ ଆମେ ଏସବୁ ବ୍ୟବସ୍ଥା କରିଛୁ।